ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୋର ମେଟ୍ରିକ ପରୀକ୍ଷା ଦେଉଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ SA2 ପରୀକ୍ଷାରେ ଗଣିତ, ଆପଣମାନେ ଜାଣିଥିବେ, ଗଣିତ ପରୀକ୍ଷା ଅଛି ଆପଣମାନଙ୍କର 20 ତାରିଖରେ। ମ୍ୟାଥମେଟିକ୍ସ ପରୀକ୍ଷା ଆପଣମାନେ ବହୁତ ଜାଣିଥିବେ, ପିଲାମାନଙ୍କୁ ଟିକେ କଷ୍ଟଦାୟକ। ମୁଁ ଆଜି ସେଇ ଟ୍ରିକ୍ ବିଷୟରେ ଛୋଟ ଟ୍ରିକ୍ ଟିକେ କହିବି। ଆପଣମାନେ ଟୋଟାଲ୍ ନର୍ଭସ୍ ଫିଲ୍ କରନ୍ତୁନି, ଆରାମସେ ଯାଇକି ପରୀକ୍ଷା ହେଲେ ଆରାମସେ ଦେବେ। ଆମ ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି, ବହୁତ ସହଜ ଅଛି SA2ରେ। ଆପଣମାନଙ୍କୁ ସେଇ ସବଜେକ୍ଟ ଗୁଡ଼ିକ ନାଁ କହିବି, ପୁରା ଆରାମସେ ଦେଖିକି ଯିବେ, କୌଣସି ଟେନସନ୍ ନେବାର ନାହିଁ। ଦ୍ୱିଘାତୀ ସମୀକରଣ, ସ୍ଥାନାଙ୍କ ଜ୍ୟାମିତି ଆଉ ସମ୍ଭାବ୍ୟତା, ୟାକୁ ଦେଖିଯିବେ। ତା ସହିତ ଆମ ସହିତ ଆମର ଜ୍ୟାମିତିରେ ରହୁଛି ଜ୍ୟାମିତିର ସଦୃଶ, ଅଙ୍କନ ଆଉ ତ୍ରିକୋଣମିତି। ତ୍ରିକୋଣମିତି ଏମିତି ଗୋଟେ ପାଠ, ତାର ଆମର ଭବିଷ୍ୟତ ପୁରା ଶେଷ ପର୍ଯ୍ୟନ୍ତ କାମ କରୁଥିବ। ସବୁ ଗଣିତର ବି ଯେକୌଣସି ପାଠ ହଉ, ସବୁ ଆମର କାମ କରିବ, ଆମେ ମନ ଦେଇ ଯଦି ପାଠ କରିବା। ଆଉ ତା ସହିତ ଆଉ ଗୋଟେ କଥା ରହୁଛି, ଆପଣଙ୍କୁ ଯଦି କିଛି ବି ଆସୁନି, ଗୋଟେ ଗଧ ଛୁଆ ବି, ଷ୍ଟେପ୍ ମାର୍କିଂ ରହୁଛି। କେହି ବି ଗୋଟେ କ୍ୱେଶ୍ଚନ୍ ଛାଡ଼ନ୍ତୁ ନାହିଁ, ପୁରା ଶେଷ ଯାଏଁ ସବୁ କରନ୍ତୁ। ଆଜିଠୁ ପ୍ରାକ୍ଟିସ୍ କରିଦିଅନ୍ତୁ, ନିଶ୍ଚୟ ପୁରା ସବୁ କ୍ୱେଶ୍ଚନ୍ର ସହଜ ଆସିବ, ଇଜି ଆସିବ। SA2ରେ କୌଣସି ଅସୁବିଧା ରହିବନି। ଯେତେ ପାରିବେ ପ୍ରାକ୍ଟିସ୍ କରି ଚାଲନ୍ତୁ ଆଉ କୌଣସିର କ୍ୱେଶ୍ଚନ୍ ବି ଛାଡ଼ନ୍ତୁନି, କାରଣ ଷ୍ଟେପ୍ ମାର୍କିଂ ରହୁଛି। ନିଶ୍ଚୟ ସଫଳ ହେବେ। ଅଲ୍ the best ମୋ ତରଫରୁ। ଶିବା ମାଝୀ ଭ୍ଲଗ୍କୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।